ଓ ବା ର ର ଏ ପାପା ସହିତ ମାମାମ ଖା, ମାମାମ ଖା। ଓ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଆଉ ସମସ୍ତଙ୍କୁ ନୂଆଖାଇ ଜୁହାର।
ମାମୁଁ ଭଞ୍ଜାର ମସ୍ତ ଟିକେ।
ଅଙ୍କଲ, ହେନ୍ତାଟା ଗୋଟେ ଥିବା ଦିଅ ତ।
ଅନେଶ, ଏଠି ଅନେଇ ଦେ କୁରକୁରି ପାଟି।
ତ ସାଙ୍ଗମାନେ, ଭିଡ଼ିଓଟା ଏଡ଼ିଟିଂ କରିକି ଛାଡ଼ିବାକୁ ଡେରିରେ ଛାଡ଼ୁଛି, ତ ସେଥିଲାଗି ମାଫି ମାଗୁଛି, କାହିଁକି ନା ଗାଁରେ ଘର ଭିତରେ ଏତେ ଟାୱାର ଆସୁନଥିଲା, ଛାତ ଉପରକୁ ଯାଇକି ଏଡ଼ିଟିଂ କରିକି ଭିଡ଼ିଓ ଛାଡ଼ିବାକୁ ପଡ଼ୁଥିଲା। ତ ସେଥିଲାଗି ମୁଁ ଭାବିଥିଲି ନାଇଁ, ଭିଡ଼ିଓଟା କରିକି ନେଇଥାଇସି, ମୁଇଁ ପରେ ଏଡ଼ିଟିଂ ପତର କରିକି ଭିଡ଼ିଓଟା ଛାଡ଼ିବି ବୋଲି ଭାବୁଥିଲି। ତ ପରେ ଏଡ଼ିଟିଂ କରିକି ଛାଡ଼ୁଛି। ତ ସାଙ୍ଗମାନେ, ଯେହେତୁ ଆମେ ଏତେ ଦୂରିଆରୁ ଯାଇଥିଲୁ କୁଣିଆ ହେଇକି, ପ୍ରଥମେ ଆମେ ଶାଶୁ ଘରେ ନୂଆ ଖାଇ ଦେଇଥିଲୁ, ତାପରେ ମା ଘରେ ଯାଇକି ନୂଆ ଖାଇଥିଲୁ। ନୂଆ ଖାଇ ସାରିକି ଆମେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଥିଲୁ। ତ ସ୍ୱାମୀଙ୍କର ଡ୍ୟୁଟି ଥିଲା, ତେଣୁକରି ସ୍ୱାମୀ ଡ୍ୟୁଟି ପଳେଇଥିଲେ। ତ ଆମେ ବାହାରି ପଡ଼ିଥିଲୁ ମୋ ସାନ ଭାଇ ସହିତ। ଡମରଗାଡ଼ ବୋଲି ଗୋଟେ ପାହାଡ଼ ଅଛି, ସେନେ ଆଗେ ବାବାମାନେ ରହୁଥିଲେ, ଏବେ କିନ୍ତୁ ସେଟା ପାର୍କ ପତର ହେଇଯାଇଛି। ଶୁଣିବାକୁ ପାଇଲି ଗୋଟେ କି ଦୁଇଟା ବାବା ରହୁଛନ୍ତି, ଆଗ ଟିକେ ଅଧିକ ବାବା ରହୁଥିଲେ। ନୂଆ ଖାଇକି ସମସ୍ତେ ସେଠି ବୁଲିବାକୁ ଯାଉଥିଲେ, ଗହଳି ମଧ୍ୟ ଥିଲା। ଆମେ ବି ବୁଲାବୁଲି କଲୁ, ମଜାମସ୍ତି କଲୁ ଆଉ ଆମେ ପଳେଇ ଆସିଥିଲୁ।
ଖାଲ ଢିପ।
ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଭାବରେ ଫଲୋଟେ କରିବେ।
ବହୁତ ଖାଇଲେ ନା। ଏ ଭାଇ, ଏଡ଼େ ଟିକେ ଅନା।
ଖାଲି ରାନ୍ଧିକି ରାନ୍ଧି ଛାଡୁଥିବା।
।
ମୋର କାମ ରହିଲେ ମୋର ଗୋଟେ ସମ୍ମାନ ଥାଉ। ଆଉ ନାଇଁ ମୁଁ।
ସାଗର, ଏ ସାଗର, ଆସ ଆସ।